ଜରି ଅଖା ନା ଝୋଟ ଅଖା, ଚାଷୀ ଦ୍ୱନ୍ଦ୍ୱରେ। ଗଞ୍ଜାମ ଜିଲ୍ଲାରେ ଗତ 2024-25 ଆର୍ଥିକ ବର୍ଷରେ ଅଦିନିଆ ବର୍ଷା ଯୋଗୁଁ ସରକାରୀ ମଣ୍ଡିରେ ଅମଳ ଧାନକୁ ବିକ୍ରି କରିବା ପାଇଁ ଚାଷୀ ବିଭିନ୍ନ ପ୍ରକାରର ନିର୍ଯାତନା ପାଇଥିଲେ। ଅତି କଷ୍ଟରେ ଅମଳ କରିଥିବା ଧାନ ଅଦିନିଆ ବର୍ଷା ଯୋଗୁଁ 5ରୁ 10 କେଜି ଧାନ କଟନୀ ଛଟନୀରେ ମିଲ୍ ମାନଙ୍କରେ ବିକ୍ରି କରିଥିଲେ। ଏଥିସହିତ ପରିବହନ ଓ ଅଖା ବାବଦରେ ସରକାରଙ୍କ ତରଫରୁ ଘୋଷଣା କରିଥିବା ଟଙ୍କାଟିଏ ମଧ୍ୟ ପାଇପାରିନଥିଲେ। ତେବେ ଚଳିତ ବର୍ଷ ଉତ୍ତମ ପାଣିପାଗ ଯୋଗୁଁ ସୁରୁଖୁରୁରେ ଧାନ ଅମଳ ହୋଇଥିବା ଦେଖିବାକୁ ମିଳିଛି। ସେହି ଅମଳ ଧାନକୁ ସରକାରୀ ମଣ୍ଡିରେ ବିକ୍ରି କରି ଦି ପଇସା ପାଇବା ପାଇଁ ଚାଷୀ ଆଶା ବାନ୍ଧିଥିବା ବେଳେ ଚଳିତ ବର୍ଷ ଝୋଟ ଅଖାକୁ ନେଇ ଚିନ୍ତା ବଢ଼ାଇଛି। ସୂଚନା ଅନୁସାରେ, ଚଳିତ 2025-26 ଆର୍ଥିକ ବର୍ଷ ଖରିଫ ଧାନ ସଂଗ୍ରହ କରିବାକୁ ରାଜ୍ୟ ସରକାର ଆସନ୍ତା ଡିସେମ୍ବର 23 ତାରିଖରେ ମଣ୍ଡି ଖୋଲିବାକୁ ପ୍ରସ୍ତୁତ କରିଥିବା ନେଇ ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାଯାଇଛି। ତେବେ ଘରେ ନ ପଶୁଣୁ ଚାଳ ବାଜିବା ନୀତି ଚିକିଟି ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି। ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆବେଦନ କରିଥିବା ଚାଷୀ ଜରି ଅଖା ବଦଳରେ ଝୋଟ ଅଖାରେ ମଣ୍ଡିକୁ ଧାନ ଆଣିବାକୁ ପଡ଼ିବ, ନହେଲେ ମଣ୍ଡିରେ ଧାନ ରଖାଯିବ ନାହିଁ ବୋଲି ଗୋଟିଏ ଗୁଜବ ସୃଷ୍ଟି ହୋଇଛି। ଏହି ବିଷୟରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ମିଳିନାହିଁ। କିନ୍ତୁ ଏହି ଗୁଜବକୁ ନେଇ ବର୍ତ୍ତମାନ ଚାଷୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଜିର ଦିନରେ ଚିକିଟି ଓ ପାତ୍ରପୁର ବଜାରରେ 40 କେଜି ଗୁନି ଅଖାର ମୂଲ୍ୟ 25 ଟଙ୍କାରୁ ଆରମ୍ଭ ହୋଇ 35 ଟଙ୍କା ଓ 90 କେଜି ଗୁନି ଅଖାର ମୂଲ୍ୟ 45 ଟଙ୍କାରୁ 55 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ଜରି ଅଖା 10 ଟଙ୍କାରୁ ଆରମ୍ଭ କରି 15 ଟଙ୍କାରେ ବିକ୍ରି ହେଉଥିଲା। ଚାଷୀ ପୂର୍ବରୁ ଅଖା ବାବଦରେ 15 ଟଙ୍କା ଦେଇ ଜରି ଅଖା କିଣି ଧାନ ମଣ୍ଡିରେ ବିକ୍ରି କରୁଥିବା ବେଳେ ସରକାରଙ୍କ ତରଫରୁ ଅଖା ବାବଦରେ ଆସିଥିବା ଟଙ୍କା ମିଳିନଥିଲା। ସେହି ଟଙ୍କାକୁ ହରିଲୁଟ୍ କରାଯାଇଛି। ତେବେ ଚଳିତ ବର୍ଷ 30ରୁ 40 ଟଙ୍କା ଦେଇ ଝୋଟ ଅଖା କିଣି ଅମଳ ଧାନକୁ ମଣ୍ଡିରେ ପୈଠ କରିଲେ ସରକାର ଅଖା ବାବଦରେ କେତେ ଟଙ୍କା ପୈଠ କରିବେ ଏବଂ ସେ ଟଙ୍କାର ମିଲରମାନେ ଚାଷୀଙ୍କ ସଞ୍ଚୟ ଖାତାରେ ପୈଠ କରିବେ କି ନାହିଁ, ଚାଷୀମାନଙ୍କ ମନରେ ଏବେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏପରି ସ୍ଥିତିରେ ଚାଷୀ ଉପାୟ ନ ପାଇ ବଜାରରେ ଚଢ଼ା ଦରରେ ଗୋନି ଅଖା କିଣି ଆଣୁଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରକାରଙ୍କ ଅଜବ ନୀତି ଓ ମଣ୍ଡି ଅବ୍ୟବସ୍ଥାକୁ ଦେଖି ଅମଳ ଧାନକୁ ବିଲମାଳରେ ଅଧା ଦରକୁ ଆନ୍ଧ୍ର ବ୍ୟବସାୟୀଙ୍କୁ ବିକ୍ରି କରି ହାତ ଟେକି ଦେଉଛନ୍ତି। ପାତ୍ରପୁର ବ୍ଲକରେ କିଛି ମିଲ୍ ମାଲିକ ଜରି ଅଖାରେ ଧାନ ରଖୁଥିବା ବେଳେ ଆଉ କେତେ ମିଲ୍ ମାଲିକ ଝୋଟ ଅଖାରେ ଧାନ ଆଣିବା ପାଇଁ ବାଧ୍ୟ କରୁଛନ୍ତି। ଚାଷୀ କେଉଁ ଅଖାରେ ଧାନ ନେବେ, ପ୍ରଶାସନ ଯଥାଶୀଘ୍ର ସ୍ପଷ୍ଟ କରନ୍ତୁ ବୋଲି ଚାଷୀମାନେ ଦାବି କରିଛନ୍ତି। ଚଳିତ ବର୍ଷ ଚାଷୀ ଧାନ ଶୁଖାଇବା ସହ ଧାନ ଓଡ଼ାଇ ମଣ୍ଡିକୁ ଦେଉଥିବାରୁ କଟନୀ ଛଟନୀ ନ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।